ସମୁଦ୍ର ଆଁ ଭିତରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ପାଞ୍ଚଟି ଗାଁ। ଅମାବାସ୍ୟା ତିଥିରୁ କୂଳ ଲଙ୍ଘୁଛି ସମୁଦ୍ର। ଅସ୍ତରଙ୍ଗ ଶିଶୁଆ ପଞ୍ଚାୟତର ଉଦୟକଣି, ତଣ୍ଡହାର, କଲମକନି, ଛେନୁ, ସିଙ୍ଗାରପାଳ ଗାଁ ଭିତରକୁ ମାଡ଼ି ଆସୁଛି ସମୁଦ୍ର ଢେଉ। 2 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ପାଣି ସିଧାସଳଖ ଚାଷ ଜମିରେ ମିଶୁଛି। ଲୁଣା ପାଣି ମାଡ଼ିଯିବା ଯୋଗୁଁ ଏକର ଏକର ଧାନ ଚାଷ ନଷ୍ଟ ହେବାରେ ଲାଗିଛି ଏବଂ ଜମିରେ ବାଲି ମାଡ଼ିଯାଉଛି। ଗାଁ ଯେତିକି ପଛକୁ ଯାଉଛି, ସେତିକି ଆଗକୁ ମାଡ଼ି ଆସୁଛି ସମୁଦ୍ର। ସମୁଦ୍ରର କରାଳ ରୂପ ଦେଖି ଆତଙ୍କିତ ଅବସ୍ଥାରେ ଅଛନ୍ତି ଏ ଅଞ୍ଚଳର ଶହ ଶହ ଲୋକ। ସମୁଦ୍ର ଢେଉକୁ ରୋକିବା ପାଇଁ ପୁରୀ ବନ ବିଭାଗ ପକ୍ଷରୁ ତିନି ସ୍ତରରେ କିଆ ଗଛ ଲଗାଇବା ସହିତ ଝାଉଁ ଗଛ ଲଗାଯାଉଛି। ତେବେ ସମୁଦ୍ର ଜୁଆରକୁ ରୋକିବାରେ ଏହା ସମର୍ଥ ହେଉନି। ସମୁଦ୍ର କୂଳରେ ପଥର ବନ୍ଧ ନ କରି କାହା ସ୍ୱାର୍ଥରେ କିଆ ବାଡ଼ ଲଗାଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। ପ୍ରଭାବିତ ପାଞ୍ଚଟି ଗାଁର ସ୍ଥାୟୀ ସୁରକ୍ଷା ପାଇଁ ସମୁଦ୍ର କୂଳରେ ପଥର ବନ୍ଧ କରିବା ପାଇଁ ଦାବି ହୋଇଛି। ନହେଲେ ସମସ୍ତଙ୍କୁ ବିସ୍ଥାପିତ କରିବା ସହିତ ଥଇଥାନ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଆଜ୍ଞା, ଆମକୁ ତ ଏଇ ପ୍ରକାର ବର୍ତ୍ତମାନ ଆମ ଧାନ ଜମି ମାଡ଼ି ଯାଉଛି। ବର୍ତ୍ତମାନ ଆମ ଛୁଆ ପିଲା ବର୍ତ୍ତମାନ ଯେତେବେଳେ ରାତିରେ ଶୋଉଛୁ, ପୂର୍ଣ୍ଣମୀ ଉଠିବା ଅମାବାସ୍ୟା ଉଠିବାରେ ପାଣି ପଶୁଛି। ଆଉ ଏକମାତ୍ର ଯଦି ପଥର ବନ୍ଧ ହେବ, ତାହେଲେ ଆମ ଜୀବନଯାପନ ରହିବ। ନଚେତ ପଥର କାନ୍ଥ ଯଦି ନ ହେଇପାରିବ, ତାହେଲେ ଆମେ ଏଠୁ ଅନ୍ୟତ୍ର ଆମକୁ କରାଯାଉ।
ଆମେ ଯେଉଁଠି ଠିଆ ହେଇଛେ, ସେଇଠି ଘର ଥିଲା। ସେଇଠୁ ଏଇଠୁ ଗଲେ ଆମେ 5 ଥର ଉଠି ଉଠିକା ଆମ ପଛେ ପଛେ ଯାଉଛୁ ସମୁଦ୍ର, ଆମେ ଯାଉଛୁ। ଆଉ ଏଥର ଆଉ ରକ୍ଷା ନାହିଁ, ଏଥର ରକ୍ଷା ନାହିଁ। କ'ଣ ଏବେ ପାଣି ପଶିଲାଣି ଗହିରେ ଧାନ ଜମିରେ। ଆଉ ବି ଆମର ଆଉ ସିଆଡ଼ିକି ଜାଗା ନାହିଁ, ସିଆଡ଼େ ନଈ।
ଜେଜେ ହଙ୍କା କହନ୍ତି ଯେ ସମୁଦ୍ର କାଳେ କୋଉଠି 5-10 କିଲୋମିଟର ଦୂରରେ ଥିଲା। ସେ କ'ଣ କରିଛି ନା, ସମୁଦ୍ର ଦିନକୁ ଦିନ ଦିନକୁ ଦିନ ଖାଇ ଖାଇ ଆସି ଆମ ପାଖରେ ପହଞ୍ଚିଗଲାଣି। ଆଉ ଘରଠାରୁ ମାତ୍ର ସମୁଦ୍ର 200 ମିଟର। ଏ ଜାଗାରେ ଦିଆଯାଇଛି 1.5 କିଲୋମିଟର, 1 କିଲୋମିଟର, 1.5 କିଲୋମିଟର ଭଳିଆ ଦିଆଯାଇଛି କିଆବାଡ଼ ଏବଂ ସେଇ ସମ୍ପୂର୍ଣ୍ଣ ଗୋଟେ 1.5 କିଲୋମିଟର ହିଁ ପାଣି ପଶୁଛି।
ସମୁଦ୍ରର କରାଳ ରୂପକୁ ଦେଖି ସ୍ଥାନୀୟ ଲୋକମାନେ ଆତଙ୍କରେ ଜୀବନଯାପନ କରୁଥିବା ବେଳେ ଏଠି ସେ ଲୋକମାନଙ୍କର ପ୍ରମୁଖ ଦାବି ହେଲା, ଏଠି ଗୋଟେ ସ୍ଥାୟୀ ପଥର ବନ୍ଧ କରାଯାଉ, ନଚେତ୍ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉ। ତେଣୁ ରାଜ୍ୟ ସରକାର କିଭଳି ଭାବେ ଏଇ ଯେଉଁ ଉଦୟକଣି ଗାଁ ଲୋକଙ୍କର ସମସ୍ୟା ପ୍ରତି ଦୃଷ୍ଟି ଦେଉଛନ୍ତି ଏବଂ ସମସ୍ୟାକୁ ସମାଧାନ କରୁଛନ୍ତି, ତାହା ଉପରେ ରହିଛି ସମଗ୍ର ଅସ୍ତରଙ୍ଗବାସୀଙ୍କ ନଜର। ଅସ୍ତରଙ୍ଗ ନିକଟସ୍ଥ ଉଦୟକଣି ଗାଁ ନିକଟରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।